ସତ ହେବ କି ପାଞ୍ଜି ଲେଖା? ପାଞ୍ଜିରେ ଲେଖା ରହିଛି 11ରୁ 15 ଭିତରେ ପୁଣି ବାତ୍ୟା। ନଭେମ୍ବର 17ରେ ଓଡିଶାକୁ ମାଡ଼ିଆସୁଛି। ସାବଧାନ, ପୁଣି ହେବ ବଡ଼ ଲଘୁଚାପ। ଓଡିଶା_ଉପରେ_ପଡିବ_ବଡ଼_ପ୍ରଭାବ। ହଁ ଦର୍ଶକ ବନ୍ଧୁ, ସତ ହେବ କି ପାଞ୍ଜି ଲେଖା? ପାଞ୍ଜିରେ ଲେଖା ରହିଛି ଆଗରୁ 11ରୁ 15 ଭିତରେ ପୁଣି ବାତ୍ୟା ହେବା ନେଇ। ନଭେମ୍ବର 11ରୁ 15 ଭିତରେ ବାତ୍ୟା ହେବା ନେଇ ସମସ୍ତଙ୍କ ମନରେ ପଶିଲାଣି ଛନକା। ଆଉ ଏହାରି ଭିତରେ ପୁଣି ଏକ ବଡ଼ ଲଘୁଚାପ ମାଡ଼ି ଆସୁଛି ଓଡ଼ିଶାକୁ। ଓଡ଼ିଶା_ଉପରେ_ପଡ଼ିପାରେ_ବଡ଼_ପ୍ରଭାବ। ଏବେଠୁ ସାବଧାନ ଓ ସତର୍କ ହୋଇଯାଆନ୍ତୁ। ବଡ଼ ଲଘୁଚାପ ଆସୁଛି ନଭେମ୍ବର 17ରେ। ଆସନ୍ତା 17 ତାରିଖରେ ଲଘୁଚାପ ସମ୍ଭାବନା ରହିଛି। ତେବେ ପାଞ୍ଜି ଲେଖା ଅକ୍ଷର ଅକ୍ଷରେ ପାଳନ ହେଉଛି। ପୂର୍ବରୁ ଅକ୍ଟୋବର 27 ତାରିଖରେ ବାତ୍ୟା ହେବା ନେଇ ପାଞ୍ଜିରେ ଲେଖା ଥିଲା। ଆଉ ବାତ୍ୟା ମୋନ୍ଥା ରଚିଥିଲା ତାଣ୍ଡବ, ସବୁକିଛି ଛାରଖାର କରିଥିଲା। ଓଡ଼ିଶାରେ ପଡ଼ିଥିଲା ବଡ଼ ପ୍ରଭାବ। ଏବେ ପୁଣି ପାଞ୍ଜିରେ ଲେଖା ରହିଛି 11ରୁ 15 ଭିତରେ ପୁଣି ହୋଇପାରେ ବାତ୍ୟା। ଆଉ ନଭେମ୍ବର 15 ପରେ 17ରେ ହେବ ବଡ଼ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଅନ୍ତରାଜ୍ୟ ପାଣିପାଗ ବିଜ୍ଞାନୀ। ଅକ୍ଟୋବର ମାସ ଗଲା ପରେ ବି ନଭେମ୍ବର ମାସରେ ଏବେ ବି ପଶିଛି ମନରେ ଭୟ, କାହିଁକି ନା ପାଞ୍ଜିରେ ଲେଖା ରହିଛି ବାତ୍ୟା ହେବା ନେଇ। ଆଉ ଏବେ ପୁଣି ନଭେମ୍ବର 17ରେ ଲଘୁଚାପ ଆସୁଛି, ବଡ଼ ଲଘୁଚାପ। ଓଡ଼ିଶା_ଉପରେ_ପଡ଼ିପାରେ_ବଡ଼_ପ୍ରଭାବ। ତେବେ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀ ଏବଂ କେରଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଲଘୁଚାପର ପ୍ରଭାବ ଓଡ଼ିଶାରେ କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର। 14 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲୋ ପ୍ରେସର ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ଅନ୍ୟପଟେ ରାଜ୍ୟରେ ଶୀତ ଲହରୀ ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଜଳବାଷ୍ପ କମିବା ସହିତ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ସୂକ୍ଷ୍ମ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଖସିଛି ପାରଦ। 4 ଦିନରେ 5 ଡିଗ୍ରୀ ଖସିଲାଣି ରାତିର ତାପମାତ୍ରା। 15 ଡିଗ୍ରୀ ତଳେ ରହିଛି 9ଟି ସହରର ପାରଦ। ଆଜି ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 14.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। 11 ଓ 12 ତାରିଖରେ କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧାର କିଛି କିଛି ସ୍ଥାନରେ ଶୀତ ଲହରୀ ସମ୍ଭାବନା ରହିଛି। ଆଉ 17 ତାରିଖରେ ପୁଣି ବଡ଼ ଲଘୁଚାପ ଆସୁଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିନପାରେ ବୋଲି ଆକଳନ କରାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।